ଗୋଟେ ସମୟର କଥା, ଜ୍ୟୋତି ନାମକ ଜଣେ ବହୁତ ହି ସୁନ୍ଦର ଆଉ ସୁଶୀଳ ଝିଅ ଥିଲା। ସେ ବହୁତ ହି ଶାନ୍ତ ପ୍ରକୃତିର ଥିଲା। ସେଥିପାଇଁ ତାକୁ ସେଠିକାର ଲୋକେ ବହୁତ ହି ପସନ୍ଦ କରୁଥିଲେ। କିଛି ଦିନ ପରେ ତାର ସହରରେ ବାହାଘର ହେଲା। ଜ୍ୟୋତି ତା ଘରେ ବହୁତ ଖୁସିରେ ଦିନ ବିତାଉଥାଏ। ଗୋଟିଏ ଦିନର କଥା, ବାହାରେ ବହୁତ ଜୋରରେ ବର୍ଷା ହେଉଥାଏ। ସେଥିପାଇଁ ଶାଶୁ ବିମଳା ତା ବୋହୂକୁ ଡାକି କହିଲା, ଜ୍ୟୋତି, ମୋ ପାଇଁ ଏଇ ବର୍ଷା ପାଗରେ ଗୋଟେ କପ୍ ଚା ଆଉ ପାକୁଡ଼ି ବନେଇକି ଆଣେ। ଜ୍ୟୋତି ଶାଶୁର କଥା ଶୁଣି କହିଲା, ହଉ ବୋଉ, ମୁଁ ଏବେ ହିଁ ନେଇକି ଆସୁଛି। ଏତିକି କହି ଜ୍ୟୋତି ରୋଷେଇ ଘରକୁ ଚାଲିଗଲା ରୋଷେଇ କରିବା ପାଇଁ। ଜ୍ୟୋତିର ଦେହ ଭଲ ନଥାଏ। ଶାଶୁର କଥାକୁ କେମିତି ବା ଟାଳନ୍ତା? ରୋଷେଇ ଘରକୁ ଗଲା ଶାଶୁଙ୍କ ପାଇଁ ଚା ଓ ପାକୁଡ଼ି ବନେଇବା ପାଇଁ। କିଛି ସମୟ ପରେ ଜ୍ୟୋତି ଚା ଆଉ ପାକୁଡ଼ି ବନେଇ ନେଇକି ଆସିଲା ଶାଶୁ ପାଖକୁ। ଶାଶୁ ପାକୁଡ଼ି ଖାଉ ଖାଉ କହିଲା, ଇଏ କି ପ୍ରକାର ପାକୁଡ଼ି ବନେଇଛୁ? ଲୁଣ ଉଜାଡ଼ି ଦେଇଛୁ ପରା। ପୋଡ଼ା ମୁହିଁ, ମୋତେ ମାରିବାକୁ ଚାହୁଁଛୁ ଲୁଣ ଦେଇ? ତୋ ବାପା ଘରୁ ଲୁଣ ନେଇକି ଆସିଥିଲୁ? ଶାଶୁଙ୍କ ଏଇ କଥା ଶୁଣି ଜ୍ୟୋତି ବହୁତ ହି ମନ ଦୁଃଖ କଲା। କହିଲା,
ହଉ ବୋଉ, ମୋତେ କ୍ଷମା କରିଦିଅ।
କେଜାଣି ମୋ ମୁଣ୍ଡକୁ କି ପୋକ କାମୁଡ଼ିଥିଲା, ମୁଁ ସହରରୁ ବୋହୂ ନ କରି ଗାଁରୁ ବୋହୂ କରିକି ନେଇକି ଆସିଲି। ଭାବିଥିଲି ଗାଁର ଝିଅମାନେ ଭଲ ରୋଷେଇ କରିକି ଦେବ, କିନ୍ତୁ ତୁ ତ ରୋଷେଇ କରିବା ହିଁ ଜାଣିନୁ ଠିକ୍ସେ। କିନ୍ତୁ ତୋତେ ତ ରୋଷେଇ କରିବା ହିଁ ଆସୁନି। ମୋ ମୁହଁ ସାମ୍ନାରୁ ଚାଲିଯା ପୋଡ଼ା ମୁହିଁ। ସେଠୁ ଜ୍ୟୋତି କିଛି ବି ନ କହି ଚାଲିଯାଏ। ଦିନକର କଥା, ଜ୍ୟୋତି ଘରର କାମ କରୁଥାଏ। ସେତେବେଳେ ହିଁ ଜଣେ ପଡ଼ୋଶୀ ଘରର ଲୋକ ଆସି, ଆରେ ବଳିଆର ବୋହୂ କହି ଆବାଜ ଦେଲା, ଆଜି ମୋ ନାତୁଣୀର ଜନ୍ମଦିନ, ଘରକୁ ସନ୍ଧ୍ୟା ସମୟରେ ଆସିଯିବୁ, ତୋ ବୋହୂକୁ ବି ସାଙ୍ଗରେ ନେଇ ଆସିବୁ। ବିମଳା, ଆରେ ହଁ ହଁ, ବିଲକୁଲ ଆସିବୁ ଆମେ ଶାଶୁ ବୋହୂ। ବିମଳା, କ'ଣ ଲୋ ମୋ ମୁହଁକୁ ଚାହିଁ ରହିଛୁ? ତତେ ନେଇକି ମୁଁ କୁଆଡ଼େ ଯିବିନି, ଯା ଘରର କାମ କରିବୁ, ବହୁତ କାମ ପଡ଼ିଛି। ତାପରେ ଜ୍ୟୋତି କିଛି ବି ନ କହି କାମ କରିବାକୁ ଚାଲିଗଲା। ଆଲୋ, ଇଏ କ'ଣ କରୁଛୁ? ୱାସିଂ ମେସିନ୍ ଥାଉ ଥାଉ ତୁ ହାତରେ ଲୁଗା ଧୋଉଛୁ? କିଏ ଯଦି ଦେଖିବ କହିବ ବିମଳା ତା ବୋହୂକୁ କେତେ କାମ କରାଉଛି, ଖାଲି କାମ ହିଁ କରାଉଛି। ଲୋକମାନେ ମୋ ବିଷୟରେ କଥା ହେବେ କହିକି ତୁ ଏମିତି କରୁଛୁ ନା?
କିନ୍ତୁ ବୋଉ, ମୋତେ ୱାସିଂ ଚଲେଇବାର ଆସେ ନାହିଁ।
ମୋତେ ପଚାରି ଦେଇଥାନ୍ତୁ। ଛାଡ଼େ, ତୋ ସହ କଥା ହେଇକି କିଛି ବି ଲାଭ ନାହିଁ। ଦେଖେ ରମାର ବୋହୂ କେତେ ଭଲ କାମ କରୁଛି, ସବୁ ତାକୁ ଭଲ ପାଉଛନ୍ତି। ତତେ ମୁଁ କାହିଁକି କେଜାଣି ଗାଁରୁ ବୋହୂ କରିକି ନେଇକି ଆସିଲି। ହଉ, ତୁ କାମ କରେ, ମୁଁ ଯାଇ ସେ ଶାନ୍ତିର ନାତୁଣୀର ଜନ୍ମଦିନରୁ ଆସିଯାଏ। କିଛି ସମୟ ପରେ ବଳିଆ ଘରକୁ ଆସିଲା। ତା ମୁହଁ ଶୁଖି ଯାଇଥିଲା। ଏହା ଦେଖି ବିମଳା ପଚାରିଲା, କ'ଣ ହେଲା ରେ ମୋ ଧନକୁ, ମୁହଁ ଶୁଖି ଯାଇଛି?
କ'ଣ କହିବି ଲୋ ବୋଉ, ଆମ ଦୋକାନ ଏବେ ନଷ୍ଟରେ ଚାଲିଛି। ଦୋକାନ ପାଇଁ ଯୋଉ ଲୋନ୍ କରିଛି ତାକୁ ବି ଶୁଝି ପାରୁନି।
ଦେଖୁ ଦେଖୁ ଦୋକାନରେ ନଷ୍ଟି ଲାଗି ଦୋକାନ ବନ୍ଦ ହୋଇଗଲା। ଦୋକାନ ବନ୍ଦ ହୋଇଗଲା ପରେ ବଳିଆ ଦିନରାତି ଘରେ ବସିବାକୁ ଲାଗିଲା ଆଉ ଚିନ୍ତାରେ ଖାଲି ବୁଡ଼ି ରହିଲା। ଦିନେ ଘନଶ୍ୟାମ ଚମ୍ପାର ଘରକୁ ଆସିଲା ଆଉ କବାଟ ଠକ୍ ଠକ୍ କଲା। ଚମ୍ପା ଆଉ ବଳିଆ ତାକୁ ଦେଖି ଚିନ୍ତାରେ ବୁଡ଼ିଗଲେ।
ଆରେ ମାଲିକେ, ମୁଁ ତ ଆସିଥାନ୍ତି, ଆପଣ କାହିଁ କଷ୍ଟ କଲେ? ସବୁ ଟଙ୍କା ଫେରାଇ ଦେବି ସୁଧ ସମେତ।
ଆରେ ମୁଁ ସେଥିପାଇଁ ଆସିନି, ତମେ ନେଇଥିବା ଟଙ୍କା ତମ ସ୍ତ୍ରୀ ଶୁଝି ଦେଇଛି। ତା ବାପା ଆସିଥିଲେ, ସବୁ ଟଙ୍କା ଦେଇଦେଲେ ସୁଧ ସହ। ମୁଁ ମୋ ପୁଅର ବାହାଘର କାର୍ଡ଼ ଦେବା ପାଇଁ ଆସିଛି। ସମସ୍ତେ ମିଶିକି ଭୋଜିକି ଆସିବ।
ଏହା ଶୁଣି ସମସ୍ତେ ଖୁସି ହୋଇଗଲେ ଆଉ ବିମଳା ଖୁସିରେ ଗଦଗଦ ହୋଇ ବୋହୂ ପାଖକୁ ଗଲା। ମାଆରେ, ମୁଁ ତୋ ଉପରେ ବହୁତ ଅତ୍ୟାଚାର କରିଛି। ତୋ ଦେହ ଭଲ ନଥିଲେ ବି ତୋତେ ବହୁତ ହି ଗାଳିଗୁଲଜ କରିଛି। ତୁ କେବେ ବି ମୋ ମୁହଁରେ ଟିକେ ବି ଜବାବ ଦେଇନୁ, ତୋତେ ଖରାପ ଲାଗିଥିଲେ ବି। ତୁ ଖାଲି ମୋ ବୋହୂ ନୁହଁ, ଆଜିଠୁ ଝିଅଠୁ ବି ଅଧିକ। ଏତିକି ବିମଳା କହି ବୋହୂକୁ ଆଲିଙ୍ଗନ କରିନେଲା।
ତୋ ଭଳି ବୋହୂ ସଭିଙ୍କୁ ମିଳନ୍ତୁ।
ବୋଉ, ମୁଁ ତମକୁ କେବେ ମୋର ଶାଶୁ ବୋଲି ଭାବିନି। ମୋ ବାହା ହେଲା ଦିନଠୁ ତମକୁ ମୋ ମା ହିଁ ଭାବିଛି। ସେଥିଲାଗି ତମେ ମୋର ବୋଉ ହିଁ।
ସେବେଠୁ ସବୁ ବହୁତ ଖୁସିରେ ରହିଲେ। ଶାଶୁ ବୋହୂ ଦୁହେଁ ଦୁହିଁଙ୍କ ଯତ୍ନ ନେଲେ। ସାଙ୍ଗମାନେ, ଆମେ ଏଠୁ ଶିଖିବାକୁ ପାଇଲେ, ସମୟ ଆସିଲେ ନିଜ ଲୋକ କାମରେ ଆସନ୍ତି।
ଆପଣଙ୍କୁ କାହାଣୀଟି ଭଲ ଲାଗିଲେ ଲାଇକ୍ ଗୋଟେ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରନ୍ତୁ, ତା ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ ମିଶିବା ଗୋଟିଏ ନୂଆ କାହାଣୀ ସହିତ।